କେନ୍ଦୁଝର ଜିଲ୍ଲା ପାଇଁ ଗୌରବ ଆଣିଲେ ବଡ଼ବିଲ ପୌରାଞ୍ଚଳର ଖେଳାଳି। କେନ୍ଦୁଝର ଜିଲ୍ଲା ପାଇଁ ଗୌରବ ଆଣିଲେ ବଡ଼ବିଲ ପୌରାଞ୍ଚଳ ଅଞ୍ଚଳର ତାଇକୋଣ୍ଡ ଖେଳାଳି। କଟକଠାରେ ଉଦଯାପିତ ହୋଇଯାଇଥିବା ଆନ୍ତଃରାଜ୍ୟ ତାଇକୋଣ୍ଡ ପ୍ରତିଯୋଗିତା, ସେହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବଡ଼ବିଲ ପୌରାଞ୍ଚଳ ଖେଳାଳିଙ୍କୁ ମିଳିଛି ଅପୂର୍ବ ସଫଳତା। ଉକ୍ତ ପ୍ରତିଯୋଗିତାରେ କେନ୍ଦୁଝର ଜିଲ୍ଲାକୁ ପ୍ରତିନିଧିତ୍ୱ କରି ମୋଟ 17 ଜଣ ଭାଗ ନେଇଥିବା ବେଳେ ସେଥିରେ 7 ଗୋଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରି ବଡ଼ବିଲ ପାଇଁ ଗୌରବ ଆଣିଛନ୍ତି ଏହି ପ୍ରତିଯୋଗୀ। ତେବେ ଉତ୍ସାହ ଓ ସମ୍ବଳ ମିଳିଲେ ପ୍ରତିଯୋଗୀମାନେ ଆହୁରି ଆଗକୁ ଯାଇପାରିବେ ବୋଲି ଉକ୍ତ ତାଇକୋଣ୍ଡ ସଂସ୍ଥାର ପ୍ରଶିକ୍ଷକ ଓ ସମ୍ପାଦକ ମତପୋଷଣ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ଟିକେ ତମ ନାଁଟା କହିବ?
ମୋ ନାଁ ହେଲା ସ୍ୱସ୍ତିକ ମିଶ୍ରା।
ଏଠି କେଉଁ ଖେଳ ପାଇଁ ଯାଇଥିଲ, କେଉଁଠିକି ଯାଇଥିଲ?
ଆମେ ଯାଇଥିଲୁ ଡିଷ୍ଟ୍ରିକ୍ଟ ଲେଭେଲ କଟକ ଯାଇଥିଲୁ, ଷ୍ଟେଟ୍ ଲେଭେଲ କଟକ ଯାଇଥିଲୁ। ଆଉ ଆମର 7ଟା ଗୋଲ୍ଡ ଆଉ 2ଟା ସିଲଭର ଆଉ ଗୋଟେ ବ୍ରୋଞ୍ଜ ଆସିଛି। ଆଉ ଆମେ ସରକୁ thank you କହିବା ଚାହୁଁଛୁ, ଆମକୁ ଷ୍ଟେଟ୍ ଲେଭେଲ ଖେଳିବାକୁ ମୌକା ମିଳିଲା ଆଉ ମୁଁ ଗୋଲ୍ଡ ହେଇଛି।
ତ କେତେ ସେଠି ଖେଳାଳି ଆସିଥିଲେ ସେଠି?
500ରୁ 550ଟା ଖିଲାଡ଼ି ଆସିଥିଲେ।
କେତେଟା ରାଜ୍ୟରୁ ଆସିଥିଲେ ପିଲା?
ପ୍ରତ୍ୟେକ ରାଜ୍ୟରୁ ଆସିଥିଲା।
ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି କାର୍ତ୍ତିକ ବେହେରା। ମୁଁ ଆମ ବଡ଼ବିଲ ଟାଇକୋଣ୍ଡ ଆସୋସିଏସନର କୋଚ୍ ଅଛି। ଆମର କଟକରେ ଆମର ପିଲାମାନଙ୍କର ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ ଥିଲା। ସେଥିରେ ଆମର ଟୋଟାଲି 15 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। 15 ଜଣ ପିଲା ଭିତରୁ 7ଟି ଗୋଲ୍ଡ ହେଲା, ଆଉ ଦୁଇଟି ସିଲଭର ହେଲା, ଆଉ ଗୋଟେ ବ୍ରୋଞ୍ଜ ହେଲା। ଆମର ସେଠି କଟକର ପ୍ରତ୍ୟେକ ରାଜ୍ୟର ପିଲା ସବୁ ଆସିଥିଲେ ଯେ ଟୋଟାଲ 550 ଭଳିଆ ପିଲା ଆସିଥିଲେ। ସେଥିରେ ଆମ କେଉଁଝର ଡିଷ୍ଟ୍ରିକ୍ଟର ବଡ଼ବିଲର ପିଲାମାନେ ବହୁତ ଭଲ ପରଫର୍ମାନ୍ସ କଲେ ଆଉ ତାଙ୍କ ପରଫର୍ମାନ୍ସ ଦେଖି ମୋତେ ବହୁତ ଗର୍ବ ଅନୁଭବ ହେଲା।
କ'ଣ କହିବେ ପିଲାମାନଙ୍କ ଏଇ ଯେଉଁ ସଫଳତାକୁ ନେଇକି?
ପିଲାମାନେ ଯେଉଁ ଭଳିଆ ଯେତିକି ଟ୍ରେନିଂ ଦିଆହେଉଛି, ତାଠୁ ଆଉ ଟିକେ ଟିକେ ଯଦି ଭଲକି ଟ୍ରେନିଂ ପାଇବେ, ସେମାନେ ହୁଏତ ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଖେଳିବାକୁ ସୁଯୋଗ ତାଙ୍କୁ ପାଇବେ।
କ'ଣ ନିବେଦନ କରିବେ ସରକାରକୁ?
ସରକାରକୁ ନିବେଦନ କରୁଛି ଯେ ଆମର ବଡ଼ବିଲ ଟାଇକୋଣ୍ଡ ଆସୋସିଏସନକୁ ଟିକେ ସବୁ କ୍ଷେତ୍ରରେ, ଯେମିତି ଆମର କୌଣସି ମ୍ୟାଟ୍ ବଗେରା ନାହିଁ, ଆମେ ୱିଦାଉଟ୍ ମ୍ୟାଟ୍ରେ ଆମେ ପ୍ରାକ୍ଟିସ୍ କରୁଛୁ। ଆମର କିଛି ଯେମିତି ଖାଲି ଗୋଡ଼ରେ ଆମେ ଏଠି ସେ ପ୍ରାକ୍ଟିସ୍ କରୁଛୁ, ଆଉ ପିଲାମାନଙ୍କର ସେଠି ମ୍ୟାଟ୍ ଉପରେ ପ୍ରାକ୍ଟିସ୍ ହେଉଛି, ଯାହାଫଳରେ ଆମ ପିଲା ଟିକେ ଡାଉନ୍ ହେଇଯାଉଛନ୍ତି ସେଠି। କାହିଁକିନା ମ୍ୟାଟ୍ ଉପରେ ଖାଲି ପାଦରେ ପ୍ରାକ୍ଟିସ୍ କରିବା ଟିକେ ଅଲଗା ଅଲଗା ଡିଫରେନ୍ସ ରହୁଛି। ସେଥିପାଇଁ ପିଲା ଆମର ଟିକେ କମଜୋର ହେଇଯାଉଛନ୍ତି। ନହେଲେ ଯେଉଁ ଭଳିଆ ପରଫର୍ମାନ୍ସ ଅଛି, ବହୁତ ଭଲ ଅଛି ଆମ ପିଲାମାନଙ୍କ।
ଧନ୍ୟବାଦ।